ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆସିଯାଇଛି ଇନଫର୍ମେସନ୍ ବୁଲେଟିନ୍ ଦ୍ୱାରା। ଯଦି କରିବାକୁ ଚାହୁଁଛନ୍ତି ତ ଏହି ଇନଫର୍ମେସନ୍କୁ ପୁରାପୁରି ଦେଖନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦ୍ୱାରା ହେଉଥିବାର ସମସ୍ତ ରିକ୍ରୁଟମେଣ୍ଟ ଫର୍ ପୋଷ୍ଟ ଦ୍ୱାରା Junior District Deputy Director, Senior Manager, Senior Manager AT and Manager, ଏ ସମସ୍ତ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ସୁଦ୍ଧା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ରହିଛି। ଆପଣଙ୍କୁ ଏଲିଜିବିଲିଟି କେମିତି କରିପାରିବେ, ଆପଣଙ୍କ ଯୋଗ୍ୟତା କ'ଣ, କ'ଣ କ'ଣ ଡକୁମେଣ୍ଟ ସବୁ ଭେରିଫାଏ କରିବାକୁ ପଡ଼ିବ, ଆପ୍ଲାଏ କେମିତି କରିବାକୁ ସେ ବିଷୟରେ ନିଶ୍ଚିତ ଭାବରେ ଦେଖନ୍ତୁ। ଡେଟ୍ ଷ୍ଟାର୍ଟ ହୋଇଯାଇଛି 16 ତାରିଖ 4 ସୁଦ୍ଧା ଆଉ ଆପଣଙ୍କୁ ଲାଷ୍ଟ ଡେଟ୍ ଅଛି 15 ତାରିଖ 5 ମାସ ସୁଦ୍ଧା 6 ପିଏମ୍ରେ ଆପଣମାନଙ୍କୁ ଲାଷ୍ଟ ରଖାଯାଇଛି। ଯଦି ଆପଣମାନେ ମୋବାଇଲ ଫୋନ୍ ଦ୍ୱାରା, ନିଜର ଇଲେକ୍ଟ୍ରୋନିକ୍ ଦ୍ୱାରା ବ୍ରାଣ୍ଡ କରିବାକୁ ଚାହୁଁଛନ୍ତି ତ ନିଜର ଫୋନ୍ ଦ୍ୱାରା ବୁଲେଟିନ୍ରେ ଏହି ୟୁଜ୍ କରିବାକୁ ପଡ଼ିବ। ତାହେଲେ ଆପଣମାନେ ଦେଖନ୍ତୁ, ଏକ୍ଟି କରିବାକୁ ପଡ଼ିବ। ଏଥିରେ ସ୍କେଡୁଆଲ୍ ଡେଟ୍ ମଧ୍ୟ ରଖାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ 16 ତାରିଖ 4 ସୁଦ୍ଧା ଆପ୍ଲାଏ ହୋଇଯାଇଛି। ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜ୍ରେ 5 ତାରିଖ 5 ସୁଦ୍ଧା ହୋଇଯିବ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଦ୍ୱାରା ଆପଣମାନଙ୍କୁ 5 ତାରିଖ 6 ସୁଦ୍ଧା ଆପଣମାନେ ଏଥିରେ ଡାଉନଲୋଡ଼ କରିପାରିବେ। ନିଜର ଇନଫର୍ମେସନ୍ ମଧ୍ୟ ଏଥିରେ ହୋଇଯିବ। ଡେଟ୍ ଏକ୍ଜାମିନେସନ୍ ଆପଣଙ୍କ 20 ତାରିଖ 6 ସୁଦ୍ଧା ହେଇଯିବ ଆଉ ଏଥିରେ ମେରିଟ୍ ଆପଣଙ୍କ ସିଲେକ୍ସନ୍ ଇଣ୍ଟରଭ୍ୟୁ ମଧ୍ୟ 15 ତାରିଖ 8 ମାସରେ ହେଇଯିବ। ଏ ସମସ୍ତ ଇନଫର୍ମେସନ୍ ମାନଙ୍କୁ କୌଣସି ବି କନଫିଡେନ୍ସ ରଖାଇଦେବା ନିହାତି ଜରୁରୀ। ଇଣ୍ଟରଡେସନ୍ ଦ୍ୱାରା ଆପଣଙ୍କ WW facial government ଦ୍ୱାରା ଆପଣମାନେ ଏଥିରେ ଚେକ୍ କରିପାରିବେ। ଯେଉଁମାନେ ଏଥିରେ ଏଲିଜିବିଲିଟି ହୋଇପାରିବେ, ସେ ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ଯେପରିକି ମୋଡ୍ ଆପ୍ଲିକେସନ୍ ଦେଖନ୍ତୁ, WWFSIAgovernment.in ଲେଖାଯାଇଛି। ଏଥିରେ ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ। ୱେବସାଇଟ୍ ଲିଙ୍କ ଦ୍ୱାରା ଏଥିରେ ସମସ୍ତ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ମଧ୍ୟ ପେମେଣ୍ଟ କରାଯାଇପାରିବ। ଲାଷ୍ଟ ଡେଟ୍ ମଧ୍ୟ ଆପ୍ଲିକେସନ୍ ଦ୍ୱାରା ପେମେଣ୍ଟ କରାଯାଇପାରିବ। ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 15 ତାରିଖ 5 ମାସ ସୁଦ୍ଧା। 15 ତାରିଖ ଦ୍ୱାରା ଏଥିରେ ଆପଣମାନେ ଲାଷ୍ଟ ଡେଟ୍ କରିପାରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ 5 ତାରିଖ 6 ସୁଦ୍ଧା ହେଇପାରିବ। ଏଥିରେ ଏକ୍ଜାମିନେସନ୍ ମଧ୍ୟ ଆପଣମାନେ କରିପାରିବେ। WW facial ସହିତ ଏଥିରେ recruitmentexamination.gmail.comରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ପୋଷ୍ଟ ରଖିଛି ଜଏଣ୍ଟ ଡାଇରେକ୍ଟର ଦ୍ୱାରା Senior Manager, Senior Manager IT, Deputy Director ଆଉ ଏଥିରେ ମ୍ୟାନେଜର ରଖାଯାଇଛି। ଏଥିରେ ଟେକ୍ନିକାଲ କରିଥିବା ଦ୍ୱାରା ଆଡ଼ମିନ୍ ଫିନାନ୍ସିଆଲ ଦ୍ୱାରା ଜୁନିୟର ମାସ୍ ଏଜୁକେସନ୍ ଦ୍ୱାରା ପବ୍ଲିକ୍ ରିକ୍ରୁଟମେଣ୍ଟ ହେଇଥିବା ନିହାତି ଜରୁରୀ ଅଟେ। ଟେକ୍ନିକାଲ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପେ ଲେଭେଲ୍ 12 ରଖାଯାଇଛି। ଏଜ୍ ଲିମିଟ୍ ଆପଣଙ୍କୁ 50ରୁ ପ୍ଲସ୍ ହେଇଥିବାର କଥା। 50 ସୁଦ୍ଧା ଆପଣଙ୍କୁ କୌଣସି ବି ଆକାଉଣ୍ଟ ହେଇପାରୁଛି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। SC, ST, OBC ମାନଙ୍କ ମଧ୍ୟ UR 4 ରଖାଯାଇଛି। ଓମେନ୍ ମାନଙ୍କ ମାନେ କୌଣସି ରିକ୍ୱେଷ୍ଟ ରଖାଯାଇଛି। ମ୍ୟାନେଜର ଜୁନିୟର ମାସ୍ ଦ୍ୱାରା କନଫିଡେନ୍ସ କରିବା ପାଇଁ ଏଥିରେ ପବ୍ଲିକ୍ ରିକ୍ରୁଟେସନ୍ ରଖାଯାଇଛି। ମାର୍କେଟିଂ ଦ୍ୱାରା ଏଥିରେ 11ଟି ଇଭେଣ୍ଟ ରଖାଯାଇଛି। 40 ବୟସ ହେଉଥିବାର କଥା। ଟୁଟି କରାଯାଇଛି। UR ମାନଙ୍କ ପାଇଁ ଦୁଇଟି ପୋଷ୍ଟ, UR ମାନଙ୍କ ଗୋଟିଏ ପୋଷ୍ଟ। ଏପରିକି ଆପ୍ଲିକେସନ୍ ଷ୍ଟାଟସ୍ ଦ୍ୱାରା SC, ST, OBC ମାନଙ୍କୁ ଅଦର କୌଣସି ବି ଲେଭେଲର PH handicap ମାନଙ୍କୁ ମଧ୍ୟ ସୂଚନା ମିଳିଯାଇଛି। ହ୍ୟାଣ୍ଡିକ୍ୟାପ୍ ମାନଙ୍କ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, Junior Manager District Technical Army Fancy Deputy Director ଦ୍ୱାରା ଟେକ୍ନିକାଲ ଏଥିରେ ଡାଇରେକ୍ଟ ଡିସବିଲିଟି OAIA OBH HI ଦ୍ୱାରା ଏଥିରେ ଆଟାକ୍ ହେଇଥିବା ସମସ୍ତ ଡିସବିଲିଟି ଦ୍ୱାରା ଏଥିରେ ଆପ୍ଲାଏ କରିପାରିବେ। ସିନିୟର ମ୍ୟାନେଜର ଏଥିରେ ରଖାଯାଇଛି ଡିସବିଲିଟି OOAL ଇନଫେସିଟି ଦ୍ୱାରା ଆଉ ପେ ଲେଭେଲରେ ଏଥିରେ ଏସ୍ ଏୟାରଟେଲ୍ ରଖାଯାଇଛି। ତାହା ଦ୍ୱାରା ବିଜନେସମ୍ୟାନ୍ ଦ୍ୱାରା ଆପଣଙ୍କୁ ଲୋ ଭିଜନ କରିଥିବା ଦ୍ୱାରା ଡିଫେକ୍ଟ ହିୟରିଂ। ସିନିୟର ମ୍ୟାନେଜର ଆଇଟିରେ ଲୋକେଟର ଡିସବିଲିଟି ହେଇଥିବା ନିହାତି ଜରୁରୀ, ଯେପରିକି ଲୋ ଭିଜନ, ମଲ୍ଟିପାଇ ସିଷ୍ଟମ୍। ଏଥିରେ ଆପଣଙ୍କୁ ନିଶ୍ଚିତ ଡିଫେକ୍ଟ ହୋଇଥିବା ଆପଣମାନେ ଆପ୍ଲାଏ କରିପାରିବେ। ଡିଫେକ୍ଟ ଦ୍ୱାରା ଏଥିରେ ବେଞ୍ଚିର ଡିସବିଲିଟି PWBW ମାନଙ୍କ ପାଇଁ 60% କେତେ ହୋଇଥିବା ଦରକାର। ପରସେଣ୍ଟ ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଚୟନ କରାଯିବ। ଏଥିରେ ସର୍ଭିସ କଣ୍ଡିସନ୍ ମଧ୍ୟ ପେ ସ୍କେଲ୍ ରଖାଯାଇଛି, ଯେପରି ଆପଣଙ୍କର ଏଲିଜିବିଲିଟି କାର୍ସନ ଦ୍ୱାରା ସିଟିଜେନ୍ ହେଇଥିବାର କଥା। ଇଣ୍ଡିଆନ୍ ସିଟିଜେନ୍ ଦ୍ୱାରା ସବ୍ ଡିଷ୍ଟ୍ରିକ୍ଟ ନେପାଳ, ଭୁଟାନ ଏପରି କୌଣସି ବି ଡିଷ୍ଟ୍ରିକ୍ଟ ରଖାଯାଇଛି, ଯେପରିକି 1960 ଦ୍ୱାରା ଇନଫର୍ମେସନ୍ ଇଣ୍ଟରନେଟ୍ ଦ୍ୱାରା ଚାଲୁ କରାଯାଇଥିଲା ଆଉ ଏହି ଇନଫର୍ମେସନ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ। ସ୍କାଡୁଆଲ SC, ST ମାନଙ୍କ ପାଇଁ 5 ଇୟର୍ ରଖାଯାଇଛି। ଅଦର ପି ବ୍ୟାକ୍ ଜେନେରାଲ ଇୟର୍ 3 ଇୟର୍ ରଖାଯାଇଛି। ପର୍ସନାଲିଟି ବ୍ୟାଚଲର PWBW ମାନଙ୍କ 10 ଇୟର୍ ରଖାଯାଇଛି। ଏକ୍ସ ସର୍ଭିସ ମାନଙ୍କ କୌଣସି ଡିଫେକ୍ଟ ରଖାଯାଇନି। ଏକ୍ସ ସର୍ଭିସମ୍ୟାନ୍ ସ୍କାଡୁଆଲ ଦ୍ୱାରା ରଖାଯାଇଥିବା ଇନକ୍ଲୁଡ଼ିଂ ଇମର୍ଜେନ୍ସି 5 ଇୟର୍ ସ୍କେଲ୍ ରଖାଯାଇଛି। ନୋଟ୍, ଏଥିରେ ଦେଖିପାରୁଥିବେ, ଆପଣଙ୍କ ସେକେଣ୍ଡାରୀ ଏଜୁକେସନ୍ ସାର୍ଟିଫିକେଟ୍ ଦ୍ୱାରା ଭେରିଫାଏ ହୋଇଥିବା ନିହାତି ଜରୁରୀ। ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ RR ଦ୍ୱାରା ଫେସିଆଲ ଦ୍ୱାରା ଡାଇରେକ୍ଟର ହେଇପାରିବ। ଏହି ସୂଚନା ଦ୍ୱାରା ଆପଣଙ୍କୁ ଏକ୍ଜାମିନେସନ୍ ପ୍ଲାନ୍ ଯେପରିକି ସ୍କେଡ୍ୟୁଲ୍ ରଖାଯାଇଛି, ସମସ୍ତ ଇନଫର୍ମେସନ୍ ସିଲାବସ୍ ମଧ୍ୟ ଏଥି ପୋଷ୍ଟରେ ରଖାଯାଇଛି। Non post Junior Director Technical education and qualification ଯଦି କରିଛନ୍ତି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସମସ୍ତ ଏଥିରେ ପୋଷ୍ଟ ଦ୍ୱାରା ଯେପରିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ଆର୍ମି ଫ୍ୟାନ୍ସି ଯଦି ହେଇଛି, ସେଇମାନଙ୍କ ପାଇଁ ପୋଷ୍ଟ ଆପ୍ଲାଏ କରିବା ନିହାତି ଜରୁରୀ ଅଟେ। ଆପ୍ଲାଏ କରିବାର ସୂଚନା ମଧ୍ୟ ଏଥିରେ ରଖାଯାଇଛି। ପେ ଲେଭେଲ୍ 20 ଦ୍ୱାରା ₹78,080 2,92,9200 ପ୍ରାୟ କରାଯାଇଛି। ଲେଭେଲ୍ 30 ଦ୍ୱାରା 10 ଦ୍ୱାରା 56,100 ରୁପିସ୍ରୁ 1,77,050 rupees ରଖାଯାଇଛି। ଆପଣଙ୍କ ମିନିମମ୍ ପେମେଣ୍ଟ ପେ ପାଇବାର।
40,000ରୁ 1,40,000 ଆପଣଙ୍କ ପେ 70ରୁ ୱେଟେଜ୍ ରଖାଯାଇଛି। 30% ଡିସକାଉଣ୍ଟ ଦ୍ୱାରା ଆପଣଙ୍କୁ ଏଥିରେ ପେର ଇନଭେଷ୍ଟ କରିବା ଦ୍ୱାରା PSA selection ହୋଇପାରିବ। ସିଲେକ୍ସନ୍ ସ୍କିମ୍ ଆପଣଙ୍କ ଦେଖାଯାଇଥିବା BWS ଦ୍ୱାରା ଏଥିରେ କ୍ୱାଲିଫିକେସନ୍ କରିବା ଦ୍ୱାରା ଆପଣଙ୍କ ସୂଚନା ଇନଫର୍ମେସନ୍ ରଖାଯାଇଛି। ଜୁନିୟର ଡିରେକ୍ଟର ଟେକ୍ନିକାଲ ଯେପରିକି ଆପଣଙ୍କ ଡାଇରେକ୍ଟର ଆଡ଼ମିନ୍ ଫାଇନାନ୍ସ ଡିପାର୍ଟମେଣ୍ଟ ହୋଇଥିବ, 12 ଲେଭେଲର ଏକ୍ଜାମିନେସନ୍ ପ୍ୟାଟର୍ନ ରଖାଯାଇଛି 85% ଆଉ ଇଣ୍ଟରଭ୍ୟୁ 50% ରଖାଯାଇଛି। ଡେପୁଟି ଡାଇରେକ୍ଟର ଟେକ୍ନିକାଲ ଆଡ଼ମିନ୍ ଫାଇନାନ୍ସରେ 11 ଲେଭେଲ ରଖାଯାଇଛି ଆଉ ଏଥିରେ ଏକ୍ଜାମିନେସନ୍ ପ୍ୟାଟର୍ନ 85ରୁ 50ର ସ୍କେଡ୍ୟୁଲ୍ ରଖାଯାଇଛି। ସର୍ଟ ସିଲେକ୍ସନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କୁ 1.5ର ଜେନେରେସନ୍ ଦ୍ୱାରା ଆପଣଙ୍କ ଇଣ୍ଟରଭ୍ୟୁ ମେରିଟ୍ ହେଇପାରିବ। ଏଥିରେ ସ୍କେଡ୍ୟୁଲ୍ ମଧ୍ୟ ଏକ୍ଜାମିନେସନ୍ ଦ୍ୱାରା ଯେପରିକି ଆର୍ଟ ମେଡ଼ିସିନ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ଆପଣଙ୍କୁ ଟୁ କ୍ୱେଶ୍ଚନ୍ ପକାଯିବ, 20 mark। Two question 20 mark ହେଲେ ଆପଣଙ୍କୁ 60 ମାର୍କ। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଘଣ୍ଟାର ପ୍ୟାଟର୍ନ ରଖାଯାଇଛି। ଏଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଏଥିରେ ଗୋଟିଏ ଫର୍ମ ମଧ୍ୟ ରଖାଯାଇଛି, ଯେପରିକି ଆପଣ ସିଲେକ୍ସନ୍ ପ୍ରକ୍ରିୟା 121 ରେ ଆପ୍ଲାଏ କରିବା ସହିତ ଆପଣଙ୍କ ସିଗ୍ନେଚର୍ ମଧ୍ୟ କୌଣସି ହେଇପାରେ ନିହାତି ଜରୁରୀ। ଆଉ ଏଥିରେ ଭେରିଫାଏ କରିବା ସହିତ ଆପଣଙ୍କୁ କୌଣସି ବି ଫଟୋଗ୍ରାଫି, ଯେପରିକି ଆପଣଙ୍କ ସାଧାରଣ ଫଟୋଗ୍ରାଫି, ଜେନେରାଲ ଇନଫର୍ମେସନ୍ ସାଇନ୍ ଦ୍ୱାରା ଆପଣଙ୍କ ହେଇଥିବା ନିହାତି ଜରୁରୀ। ଆଉ SC ST ମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ଏଥିରେ ଫର୍ମ ରଖାଯାଇଛି। ଫର୍ମଟି ଦେଖିପାରୁଥିବେ, ଏହି ଫର୍ମ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତ ଡ୍ୟୁଟି ମ୍ୟାନେଜର ଦ୍ୱାରା ଆଉ ମ୍ୟାନେଜର କରିପାରୁଥିବା ଡିସେବିଲିଟି ସାର୍ଟିଫିକେଟ୍ ଦ୍ୱାରା ସମସ୍ତ ଅଲଗା ଅଲଗା ଏଥିରେ ଡିପାର୍ଟ ରଖାଯାଇଛି। ଏହି ଅଲଗା ଅଲଗା ଡିପାର୍ଟ ଦ୍ୱାରା ଆପଣମାନେ ଏହି ପୋଷ୍ଟ ଏ ଫର୍ମ ଦ୍ୱାରା ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ସୁଦ୍ଧା ଆପଣଙ୍କର ନିଶ୍ଚିତ ଭାବରେ ଡେଟ୍ ଅନୁସାରେ ଚୟନ କରାଯିବ। ଚୟନ ଦ୍ୱାରା ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ ରଖାଯାଇପାରିବ। ନିଜର ସମସ୍ତ ସାର୍ଟିଫିକେଟ୍ କ୍ୱାଲିଫିକେସନ୍ କରିବା ସହିତ ବାୟୋଡାଟାରେ ଆପଣମାନେ ଦେଖିପାରୁଥିବେ, ଏଥିରେ ସିନିୟର ରଖାଯାଇଛି। କେଉଁ କେଉଁରେ ଆପଣଙ୍କର ଏକ୍ଜାମିନେସନ୍ ହେବା, ଆହ୍ଲାବାଦ, ନେପାଳ, ଭୁଟାନ ଆଉ ଏଥିରେ ଭୁବନେଶ୍ୱର, ଚଣ୍ଡିଗଡ଼, ନେପାଳ, ଦିଲ୍ଲୀ, ନୂଆଦିଲ୍ଲୀ, ଜୟପୁର, କୋଲକାତା, କଳାହାଣ୍ଡି ଆଉ ଏଥିରେ ପ୍ୟାଟର୍ନ ରଖାଯାଇଛି। ଏ ସମସ୍ତ ଏକ୍ଜାମିନେସନ୍ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଏହି ପୋଷ୍ଟକୁ ଚୟନ କରନ୍ତୁ, ଆଜି ହିଁ ଆପ୍ଲାଏ କରନ୍ତୁ। ଇନଫର୍ମେସନ୍ ବୁଲେଟିନ୍ ଦ୍ୱାରା ଆପଣମାନେ ଦେଖିପାରିଥିବେ, Joint Director, Deputy Director, Senior Manager, Senior Manager IT and Manager, ଏ ସମସ୍ତ ପୋଷ୍ଟରେ ଆପଣମାନେ ଆଜି ହିଁ ଆପ୍ଲାଏ କରନ୍ତୁ। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।